ବାସ୍ତବ ପ୍ରେମ କୋଉଟା ନା କ୍ଷୀର ନୀରର ପ୍ରେମ। କାହିଁକି ଆଜ୍ଞା? ଚୁଲିରେ ଆପଣ କ୍ଷୀର ବସେଇଦେବେ ମା, ଗୋଟେ ହାଣ୍ଡିରେ କ୍ଷୀର ଚୁଲିରେ ଆପଣ ବସାନ୍ତୁ, କିଛି ପାଣି ତ ମିଶାଇବେ ନା, ପାଣି ମିଶାଇ ବସେଇବେ। ଦେଖିବେ ଯେତେବେଳେ ପାଣି ଆସ୍ତେ ଆସ୍ତେ ମରିବା ଆରମ୍ଭ ହବ, କ୍ଷୀର ମରେନି, ପାଣି ମରିବ। କ୍ଷୀରଟା ମରେ କି ପାଣି ମରିବ ନା, ପାଣି ଅଂଶଟା ମରିବ। ଯେତେବେଳେ ପାଣିଟା ତାର ମରି ମରି ଆସିବ, କାହିଁକିନା କ୍ଷୀରର ମୈତ୍ର କିଏ? ନୀର। ନୀର ମାନେ ପାଣି। ଏ ଦି ଜଣ ହେଲା ଆଙ୍କର ପ୍ରେମ, କ୍ଷୀର ନୀରର ପ୍ରେମ। ଯଦି ପାଣି ମରି ଆସିବ, ଦେଖିବା ଆପଣ କ୍ଷୀର ଉତୁରିବା ଆରମ୍ଭ ହବ ନାଇଁ? କାହିଁକି ଉତୁରେ କ୍ଷୀର? ପ୍ରେମ। ତା ଭିତର କଥାଟା ବୁଝନ୍ତୁ ଆଜ୍ଞା, ବାସ୍ତବ ତତ୍ତ୍ୱଟା। ଗୋପୀମାନେ ବୁଝଉଛନ୍ତି ଅକ୍ରୁରକୁ, ହେ ଅକ୍ରୁର, କ୍ଷୀର ନୀରର ପ୍ରେମ କ'ଣ? ପାଣି ଯେତେବେଳେ ମରିଯାଏ କ୍ଷୀର ଉତୁରେ। କାହିଁକି ଉତୁରେ? କ୍ଷୀର କହୁଛି, ରେ ଅଗ୍ନି, ରେ ନିଆଁ, ତୁ ମୋ ମୈତ୍ରକୁ ମାରି ଦଉଛୁ, ମୋ ପ୍ରେମକୁ ମାରି ଦଉଛୁ। ପାଣି କ୍ଷୀର ନୀରର ସମ୍ପର୍କ, ମୋ ପ୍ରେମ ସିଏ, ମୋ ପ୍ରେମକୁ ତୁ ମାରି ଦଉଛୁ ନା, ମୁଁ ଉତୁରି ପଡ଼ିବି ତ ତୋ ଉପରେ ମୁଁ ଡେଇଁ ପଡ଼ିବି, ତୁ ମତେ ଜାଳି ଦେ, କିନ୍ତୁ ମୁଁ ତୋତେ ଲିଭେଇ ଦେବି। ତୁ ମୋ ମୈତ୍ରକୁ, ମୋ ପ୍ରେମକୁ ମାରି ଦଉଛୁ। ଏଇଆ ଭାବି କ୍ଷୀର ଚୁଲିକି ଉତୁରି ପଡ଼େ, ଚୁଲିକି ଲିଭେଇ ଦବା ପାଇଁ। ଆକୁ କହନ୍ତି ପ୍ରେମ। ମୁଁ ପଛକେ ମରିଯିବି, କିନ୍ତୁ ମୋ ମୈତ୍ରକୁ ତୁ ମାରିପାରିବୁନି। ମୁଁ ପଛକେ ନିଆଁରେ ନିଜେ ପୋଡ଼ି ହେଇକି ମରିବି, ମୋ ପ୍ରେମକୁ ତୁ ମାରିପାରିବୁନି। ଗୋପୀମାନେ କହୁଛନ୍ତି, ହେ ଅକ୍ରୁର, ତମେ ଆମ ପାଖରୁ ଆମ କହ୍ନେଇକି ନଉନ ଯେ ଆମକୁ ମାରି ଦେଇକି ଯାଉଛ। ଯଦି ମାରୁଛ ଭଲରେ ମାରିଦିଅ, କହିଦଉନ ତମେ ତ ଆମ ଜୀବନକୁ ନେଇଯାଉଛ। ତମ କଂସକୁ ତମେ ଯାଇକି କୁହ, ହେ ରାଜା, ଆମେ ଯଦି କୃଷ୍ଣକୁ ଆଣିବା ତାହେଲେ 16,000 ଗୋପୀଙ୍କୁ ଆମେ ବଧ କରିଦେବା, ତାପରେ କୃଷ୍ଣଙ୍କୁ ନେଇଯିବା। ତମ ରାଜା ଆଦେଶ ଦେଇଦବ, ଆମକୁ ମାରିଦବ, ତାପରେ ନେଇଯିବ। କ'ଣ କହୁଛ? କି ଭାବ ଆଜ୍ଞା ଗୋପୀମାନଙ୍କର। ମଥୁରା ମଙ୍ଗଳ। କବି ଭକ୍ତ ଚରଣ ଦାସ ଆଉ ଗୋଟିଏ ପଦ କହୁଛି। କମ୍ବୁଜେ ସନେ ସାଗରୁ ଜାତ ହୋଇ ନୀଚ ବଦନେ କରେ ସ୍ୱନ। ନୀଚ
ବଦନେ କରେ ସ୍ୱନ ମୋହନ, ନୀଚ ବଦନେ କରେ ସ୍ୱନ।
ବଡ଼ ଲୋକ ସୁତ ହେଲେ କି ହୋଇବ, ବଡ଼
ଲୋକ ସୁତ ହେଲେ କି ହୋଇବ,
ବୁଦ୍ଧି ତୋହର ଏଡ଼େ ହୀନ ଅକ୍ରୁର, ଏହି ରୂପେ ତୋର ପ୍ରକୃତି। ଆହେ
ଅକ୍ରୁର, ଆହେ ଅର୍ଜୁନ, ଏହି ରୂପେ ତୋର ପ୍ରକୃତି।
ଭଲ ମନ୍ଦ ଦୁଇ କଥା ନ ବିଚାରୁ, ଭଲ ମନ୍ଦ
ଦୁଇ କଥା ନ ବିଚାରୁ,
ହେଉଅଛି ଚିର ଅକୀର୍ତ୍ତି। ଅକ୍ରୁର, ଏହି ପରା ତୋର ପ୍ରକୃତି।
ଆହେ ଅକ୍ରୁର,
ଆହେ
ଅକ୍ରୁର, ଏହି ପରା ତୋର ପ୍ରକୃତି।
ଏ ଅକ୍ରୁର, ବଢ଼ିଆ ପଦଟିଏ କହିଲେ। କମ୍ବୁ ଯେସନେ ସାଗରୁ ଜାତ ହୋଇ ନୀଚ ବଦନେ କରେ ସ୍ୱର। କମ୍ବୁ ମାନେ ଶଙ୍ଖ। ଶଙ୍ଖ କେତେ ମୂଲ୍ୟବାନ ଆଜ୍ଞା, ସମୁଦ୍ରରୁ ଜାତ ହେଇଛି ଶଙ୍ଖ, କିନ୍ତୁ ନୀଚ ବଦନେ କରେ ସ୍ୱର। ମାନେ ଆପଣ ଶଙ୍ଖଟା ଅଗ ଆଡ଼ୁ ବଜେଇବେ, ତା ଅଗ ଆଡ଼ୁ ବଜେଇବେ, ତା ତଳ ଆଡ଼ୁ ସ୍ୱରଟା ବାହାରିବ ନାଇଁ କି ଆଜ୍ଞା? ନୀଚ ବଦନେ କରେ ସ୍ୱର। ଖାଲି ସେତିକି ନୁହେଁ ଆଜ୍ଞା, ଭଲ ମନ୍ଦ ଦୁଇ କଥା ନ ବିଚାରୁ ହେଉଅଛି ଚିର ଅକୀର୍ତ୍ତି। ଅକ୍ରୁର, ଏହି ରୂପେ ତୋର ପ୍ରକୃତି। ସମୁଦ୍ରରୁ ଜାତ ଶଙ୍ଖ, କିନ୍ତୁ ନୀଚରେ ତା ସ୍ୱର। ଲାଭ କ'ଣ ଏତେ ବଡ଼ କୂଳରେ ଜନ୍ମ ହେଇ? ଅକ୍ରୁର, ତୋ ପ୍ରକୃତି ସେଇଭଳିଆ। କମ ଗାଳି ଗଞ୍ଜଣା ଅକ୍ରୁର ସଇଲାଣି ନା ସେତେବେଳୁ? ତୋ ପ୍ରକୃତି ସେଇ ଅକ୍ରୁର, ତୋର ନିଜର କିଛି ମୁହଁ ନାହିଁ। ତତେ ଜଣେ ଯଦି ବଜେଇବ ତାପରେ ତୁ ବାଜିବୁ। କିନ୍ତୁ ସମୁଦ୍ରରୁ ଜାତ ହେଇକି ଶଙ୍ଖ ଆପେ ବାଜି ପାରୁଛି ଆଜ୍ଞା? ଜଣେ ବଜେଇଲେ ବାଜିବ, ନିଜତ୍ୱ ନାହିଁ। ଏ ଅକ୍ରୁର, ତୋର ମଧ୍ୟ ନିଜତ୍ୱ ନାହିଁ। ଆରେ କଂସ ପଠେଇଦେଲା, ତୁ ଚାଲି ଆସିଲୁ, ତୋର ନିଜତ୍ୱ କୋଉଠୁ ଆଇଲା? ଗୋପୀମାନେ ଅକ୍ରୁରକୁ ତୁକାର ଭାଷା କହିକି କହୁଛନ୍ତି ଆଜ୍ଞା। ଏତେ କ୍ରୋଧିତ ହେଇଗଲେଣି ଗୋପୀମାନେ।